ସମସ୍ତଙ୍କୁ 12 ନମ୍ବର ଭିଏସ୍ଟିରେ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍। ଦେଖନ୍ତୁ, ସାବରମତୀର ମହାମାନବର ଚରଣ ତଳେ ତ ଗୋଦାବରୀଶ ମହାପାତ୍ର ଲେଖିଛନ୍ତି, ବହୁତ ସୁନ୍ଦର, ମହାତ୍ମା ଗାନ୍ଧୀଙ୍କ ଉପରେ। କେଉଁ କବିତା, ପ୍ରଥମ ପ୍ରଶ୍ନ ଏଇଠି, କେଉଁ କବିତା ସଂକଳନରୁ ସାବରମତୀର ମହାମାନବର ଚରଣ ତଳେ କବିତାଟି ଆନିତ? କେଉଁ କବିତା? ଉତ୍ତର ହେଉଛି କେଉଁ ସଂକଳନରୁ, କେଉଁ କବିତା ସଂକଳନରୁ? ଉତ୍ତର ହେଉଛି ହେ ମୋର କଲମ। ଏଇ ହେ ମୋର କଲମ କବିତା ସଂକଳନରୁ ଆସିଛି ସାବରମତୀର ମହାମାନବର ଚରଣ ତଳେ। ନେକ୍ସଟ ପ୍ରଶ୍ନ, ଆର୍ଯ୍ୟବର୍ତ୍ତର କେଉଁ ନଦୀକୁ ସାବରମତୀ ନଦୀ କୁହାଯାଇଛି? ଆର୍ଯ୍ୟବର୍ତ୍ତର କେଉଁ ନଦୀକୁ ସାବରମତୀ ନଦୀ କୁହାଯାଇଛି? ଦୃଶ୍ବତୀ ନଦୀ। କ'ଣ? ଦୃଶ୍ବତୀ ନଦୀ। ନେକ୍ସଟ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କର ଅନ୍ୟ ନାମ କ'ଣ ଥିଲା? ଶ୍ରୀ ଚୈତନ୍ୟଙ୍କର ଅନ୍ୟ ନାମ ହେଉଛି ନିମାଇ। କ'ଣ? ନିମାଇ ଥିଲା। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁ ସ୍ଥାନ ତ୍ୟାଗ କରିଥିଲେ? ଗୌତମ ବୁଦ୍ଧ କେଉଁ ସ୍ଥାନ ତ୍ୟାଗ କରିଥିଲେ ନା କପିଳାବସ୍ତୁ ତ୍ୟାଗ କରିଥିଲେ। ତାଙ୍କର ଜନ୍ମ କପିଳାବସ୍ତୁରେ ହେଇଥିଲା, ତେଣୁ କପିଳାବସ୍ତୁ ତ୍ୟାଗ କରିଥିଲେ ଗୌତମ ବୁଦ୍ଧ। କାହାର ଆସନକୁ ଗାନ୍ଧୀ କୁସୁମୟ କରିଦେଲେ? କାହାର ଆସନକୁ? ଧନୀ, ରାଜନେତା, ନିଷ୍ପେଷିତ, ଧର୍ମାବଲମ୍ବୀ। କ'ଣ ହେବ? ନିଷ୍ପେଷିତ। ନିଷ୍ପେଷିତ ମାନଙ୍କର ଆସନକୁ ଗାନ୍ଧୀ କୁସୁମ କରିଦେଲେ ନାଇଁ। ନେକ୍ସଟ ପ୍ରଶ୍ନ, ଦ୍ୱାରକାର ଦେବତା କିଏ? କଂସ, ଉଗ୍ରସେନ, ବସୁଦେବ, ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାରକାର ଦେବତା। ଓକେ, ଅପସନ୍ ଆଉ ପଢ଼ିବିନି, ଅପସନ୍ ପଢ଼ିକି ଆନ୍ସର୍ ଦିଅ। ସମସ୍ତେ ଲାଇକ୍ ଚାଟ୍ ବକ୍ସ ଆନ୍ସର୍ ଦିଅ। ମହାଭାରତ ସମରର ମୁଖ୍ୟ ନାୟକ କିଏ? ମହାଭାରତ ସମରର ମୁଖ୍ୟ ନାୟକ ହେଉଛନ୍ତି ଶ୍ରୀକୃଷ୍ଣ, ନାଇଁ? ୟେସ୍। ନେକ୍ସଟ ପ୍ରଶ୍ନ, କାହାର ପଥ କଣ୍ଟକମୟ ଥିଲା? କାହାର ପଥ? ଉତ୍ତର ହେଉଛି ମହାମାନବଙ୍କ ପଥ। ମହାମାନବଙ୍କର ପଥ କଣ୍ଟକମୟ ଥିଲା। ନେକ୍ସଟ ପ୍ରଶ୍ନ, ସାବରମତୀ ମହାମାନବର ଚରଣ ତଳେ କବିତାର କବି କିଏ? କବି ଏବେ ତ ଜାଣିଥିଲେ, କବି କିଏ ନା ଗୋଦାବରୀଶ ମହାପାତ୍ର। ଓକେ, ନେକ୍ସଟ ପ୍ରଶ୍ନ, ଉଠ କଙ୍କାଳ କବିତାଟି କେବେ ରଚିତ ହୋଇଥିଲା? ଉଠ କଙ୍କାଳ କବିତାଟି ରଚନା ହୋଇଥିଲା 1961 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ନିଆଁଖୁଣ୍ଟା ବ୍ୟଙ୍ଗ ପତ୍ରିକାଟି କେବେ ପ୍ରକାଶିତ ହୋଇଥିଲା? ନିଆଁଖୁଣ୍ଟା ବ୍ୟଙ୍ଗ ପତ୍ରିକାଟି ପ୍ରକାଶିତ ହୋଇଥିଲା କେବେ? 1938ରେ। ଓକେ, ସରି, 1938ରେ। ଗୋଦାବରୀଶ ମହାପାତ୍ର କେବେ ଜନ୍ମ ନେଇଥିଲେ? ଗୋଦାବରୀଶ ମହାପାତ୍ର ଏବେ ଉଣେଇଶହ ସରି 1898ରେ ଜନ୍ମ ହୋଇଥିଲେ। ଓକେ, 1898ରେ। ନେକ୍ସଟ ପ୍ରଶ୍ନ, ୟେସ୍, ହେ ମୋର କଲମ କବିତା ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? କେବେ ପ୍ରକାଶିତ ହୋଇଥିଲା ହେ ମୋର କଲମ କବିତାଟି? ଉତ୍ତର ହେଉଛି 1951ରେ ପ୍ରକାଶିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସାବରମତୀର ମହାମାନବ କିଏ? ସାବରମତୀର ମହାମାନବ ହେଉଛନ୍ତି ମହାତ୍ମା ଗାନ୍ଧୀ, ନାଇଁ କିରେ? ସାବରମତୀ ଆଶ୍ରମ ସେ କରିଥିଲେ। ନେକ୍ସଟ, କୋଟି ଜନମନ କାହାର ବନ୍ଦନା କରେ? କୋଟି ଜନମନ କାହାର ବନ୍ଦନା କରେ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀଙ୍କର ବର୍ଣ୍ଣନା କରେ, ନାଇଁ କି? ନେକ୍ସଟ ପ୍ରଶ୍ନ, ବନ୍ଦନା। କୁଳିଶ ଅର୍ଥ କ'ଣ? କୁଳିଶ, କୁଳିଶ ମାନେ ହେଉଛି ବଜ୍ର। କ'ଣ? ବଜ୍ର। ଓକେ, ନେକ୍ସଟ ପ୍ରଶ୍ନ, କିଏ ଉଲ୍ଲସିତ ହୋଇ ଉଠେ? କିଏ ନା ବିନ୍ଧ୍ୟ। ବିନ୍ଧ୍ୟ ଉଲ୍ଲସିତ ହୋଇ ଉଠେ, ବିନ୍ଧ୍ୟ ପର୍ବତ। କିଏ ଉଛୁଳି ପଡ଼େ? ଉଛୁଳି ପଡ଼େ ହେଉଛି ସାଗର। କିଏ ଉଛୁଳି ପଡ଼େ? ସାଗର ଉଛୁଳି ପଡ଼େ। ନେକ୍ସଟ ପ୍ରଶ୍ନ, କେଉଁ ପର୍ବତ ବରଫରେ ତଳିଯାଏ? କେଉଁ ପର୍ବତ? ଉତ୍ତର ହେଉଛି ହିମାଚଳ ପର୍ବତ ବରଫରେ ତରଳିଯାଏ। ନେକ୍ସଟ ପ୍ରଶ୍ନ, ସାବରମତୀ ନଦୀ କେଉଁଠାରେ ପ୍ରବାହିତ? ଗୁଜୁରାଟରେ, ନାଇଁ କି? ସାବରମତୀ କେଉଁଠି? ଗୁଜୁରାଟରେ। ସାବରମତୀ ଗୋଟେ ଜିଲ୍ଲା ଅଛି, ଓକେ, ମାନେ ସହର ଅଛି ଗୁଜୁରାଟରେ। ଦୁଷ୍ମତୀର ଅନ୍ୟ ନାମ କ'ଣ? ଦୁଷ୍ମତୀର ଅନ୍ୟ ନାମ ହେଉଛି ରାକ୍ଷୀ। ଓକେ, ଦୁଷ୍ମତୀର ଅନ୍ୟ ନାମ ରାକ୍ଷୀ। ଓକେ, ତାପରେ ସାବରମତୀ ହେଇଗଲା। କେଉଁ ନଦୀ ତୀରରେ ପ୍ରାଚୀନ ମୁନି ଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ? ଉତ୍ତର ହେଉଛି ସେଇ ଦୃଷ୍ଟବତୀ। ଓକେ, ନେକ୍ସଟ ପ୍ରଶ୍ନ, ପଶ୍ଚିମରେ ସରସ୍ୱତୀ ଓ ପୂର୍ବରେ ଦୃଷ୍ଟବତୀ ନଦୀ ମଧ୍ୟସ୍ଥ ଅଞ୍ଚଳକୁ କ'ଣ କୁହାଯାଏ? ଉତ୍ତର ହେଉଛି ମଧ୍ୟସ୍ଥ ଅଞ୍ଚଳକୁ କ'ଣ ନା ଆର୍ଯ୍ୟବର୍ତ୍ତ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, କେଉଁଠାରେ ହୋମାନନ୍ଦ ଜଳିଥିଲା? ହୋମାନନ୍ଦ କେଉଁଠାରେ ଜଳିଥିଲା? ଓକେ, ହୋମାନନ୍ଦ କେଉଁଠାରେ ଜଳିଥିଲା? ବଢ଼ିଆ ପ୍ରଶ୍ନ। ଉତ୍ତର ହେଉଛି ଦୃଷ୍ଟବତୀର ଶାନ୍ତ ତଟେ। ଦୁଷ୍ଟବତୀର ଶାନ୍ତ ତଟେ। ନେକ୍ସଟ ପ୍ରଶ୍ନ, ମାନବର ମାଙ୍ଗଳିକ ଧ୍ୱନି କିଏ ଶୁଣିଥିଲେ? ମାନବର ମାଙ୍ଗଳିକ ଧ୍ୱନି ଶୁଣିଥିଲେ କ'ଣ? ବନଗିରି ନଭ। ଓକେ, ବନ ଜଙ୍ଗଲ, ଗିରି ନଭ ଆକାଶ, ଆଉ ଗିରି ମାନେ କ'ଣ? ପାହାଡ଼। ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବା ହେଉଛନ୍ତି କୃଷ୍ଣ, ନାଇଁ କି? ତ ଇଜି ପ୍ରଶ୍ନ। କପିଳାବସ୍ତୁ ତେଜି କିଏ ଭିକ୍ଷା ମାଗିଥିଲେ? କପିଳାବସ୍ତୁକୁ ବାହାରି ଯାଇ କିଏ ଭିକ୍ଷା ମାଗିଥିଲେ ନା ଗୌତମ ବୁଦ୍ଧ। କପିଳାବସ୍ତୁର ଜନ୍ମ ହୋଇଥିଲେ, କପିଳାବସ୍ତୁ ରାଜ ପରିବାରର ଜନ୍ମ ହୋଇଥିଲେ। ଆଉ କ'ଣ କଲେ ନା ସେ କପିଳବସ୍ତୁ ଛାଡ଼ିଦେଇ ଭିକ୍ଷା ମାଗିଲେ। ନିମାଇ କିଏ? ନିମାଇ ତ ଶ୍ରୀ ଚୈତନ୍ୟ, ତମେ ଜାଣିଛ ପିଲେ, ନାଇଁ କି? ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ମାନବ ପାଇଁ କ'ଣ ପରମ କାମ୍ୟ କିଏ ବାଣ୍ଟି ଚାଲିଥିଲେ? ମାନବ ପାଇଁ ପରମ କାମ୍ୟ ଶ୍ରୀ ଚୈତନ୍ୟ ବାଣ୍ଟି ଚାଲିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ସବୁରି ମଧ୍ୟରେ ବରଣ କିଏ? ସବୁରି ମଧ୍ୟରେ ବରଣ କିଏ ରେ? କିଏ? ଗାନ୍ଧୀ। ଓକେ, ନେକ୍ସଟ ପ୍ରଶ୍ନ, ପର ପଦ ପଦାଳିତ କ'ଣ? ପର ପଦାଳିତ ମାନବ ଆଜି କାହାକୁ ଡାକୁଛି? କାହାକୁ ଡାକୁଛି? ଉତ୍ତର ହେଉଛି ଗାନ୍ଧୀଙ୍କୁ ଡାକୁଛି, ନାଇଁ କିରେ? ଗାନ୍ଧୀଙ୍କୁ ଡାକୁଛି। ନେକ୍ସଟ ପ୍ରଶ୍ନ, ଦଳିତ ବ୍ୟକ୍ତି ଆଜି କାହାକୁ ସ୍ମରଣ କରୁଛି? ଦଳିତ ବ୍ୟକ୍ତି ଆଜି କ'ଣ କାହାକୁ? ଗାନ୍ଧୀଙ୍କୁ ସ୍ମରଣ କରୁଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ସବୁରି ମରମରେ କାହାର ଜୀବନବତୀ ଜଳିଥାଏ? ସବୁରି ମରମରେ ଗାନ୍ଧୀଙ୍କର ଜୀବନ କ'ଣ ବତୀ ଜଳିଥାଏ। ନେକ୍ସଟ ପ୍ରଶ୍ନ, ଦୃଷ୍ଟବତୀ କେଉଁ ନଦୀରେ ପରିଣତ ହୋଇଛି? ଦୃଷ୍ଟବତୀ ସାବରମତୀ ନଦୀରେ ପରିଣତ ହୋଇଛି, ନାଇଁ କି? ନେକ୍ସଟ ପ୍ରଶ୍ନ, କୋଟି ଗିରିବର ଅଶ୍ରୁକୁ କିଏ କଣ୍ଠମାଳ କରିଥିଲେ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କୋଟି ଗିରିବର ଅଶ୍ରୁକୁ ଗାନ୍ଧୀ କ'ଣ କଣ୍ଠିମାଳ କରି ପିନ୍ଧିଥିଲେ, ନାଇଁ? ନେକ୍ସଟ ପ୍ରଶ୍ନ, ନିର୍ଯାତନାର ଦହନ ଜାଳା କିଏ ସହ୍ୟ କରିଥିଲେ? ଦହନ ଜାଳା ସବୁ ଗାନ୍ଧୀ ସହନ କରିଥିଲେ। ଗାନ୍ଧୀ ବାସନ ଆନ୍ସର। କିଏ ନିଷ୍ପେଷିତରେ ଆସନକୁ କୁସୁମୟ କରିଥିଲେ? କୁସୁମମୟ କିଏ କରିଥିଲେ? ଇଏ ହେଉଛନ୍ତି ଗାନ୍ଧୀ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ଦୀନବନ୍ଧୁ କିଏ? ଦୀନବନ୍ଧୁ ହେଉଛନ୍ତି କିଏ ନା ଗାନ୍ଧୀ। ଦୀନବନ୍ଧୁ, ଦୀନ ମାନେ ଦରିଦ୍ରମାନଙ୍କର ବନ୍ଧୁ। ଦୀନବନ୍ଧୁ କ'ଣ ହାତରେ ଧରିଥିଲେ? ହାତରେ କ'ଣ ଧରିଥିଲେ ରେ? ଚରଖା ଚକ୍ର। ହାତରେ ଚରଖା ଚକ୍ର। ଚରଖା ଚକ୍ର ଚଲେଇଲେ ନିଶ୍ଚୟ ଅର୍ଥ କିଛି ମିଳିବ, ନାଇଁ କି? ଆଉ ସ୍ୱାଧୀନ ହେବା, ନାଇଁ କି? ମନରେ ସ୍ୱାଧୀନ ଆଉ ସତରେ ବି ସ୍ୱାଧୀନ। ସାବରମତୀର ତଟତରୁ ତଳରେ କ'ଣ ନିର୍ମିତ ହୋଇଥିଲା? କ'ଣ ନିର୍ମିତ ହୋଇଥିଲା? ଉତ୍ତର ହେଉଛି କୁଟୀର ନିର୍ମିତ ହୋଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ଯୋଗୀ କିଏ? ଯୋଗୀ କିଏ କିରେ? ଯୋଗୀ ହେଉଛନ୍ତି ଗାନ୍ଧିଜୀ। ଯୋଗୀ ହେଉଛନ୍ତି ଗାନ୍ଧୀ, ନାଇଁ? ସୁମେରୁ କୁମେରୁ ଦେବଦାରୁ କାହାର ଡାକ ଶୁଣିଥିଲା? କାହାର ଡାକ? ହଁ, ଗାନ୍ଧୀଙ୍କର ଡାକ ଶୁଣିଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, କାହାର ସତ୍ୟ ବଚନ ଧରିଣୀ ସାରା ପ୍ଲାବିତ ହୋଇଯାଇଥିଲା? ଉତ୍ତର ହେଉଛି ଏ ଗାନ୍ଧୀଙ୍କର ସତ୍ୟ ବଚନ, ନାଇଁ କି? ନେକ୍ସଟ ପ୍ରଶ୍ନ, କାହାର ଡାକରେ ବନ୍ଧୁକ ତୀର ଓ ତରବାରୀ ମୁନ ଜଡ଼ ହୋଇଥିଲା? ଉତ୍ତର ହେଉଛି ଗାନ୍ଧୀଙ୍କ ଡାକରେ, ନାଇଁ? ହିଂସା ବି ଜଡ଼ ହୋଇଗଲା। କିଏ ମରଣକୁ ଆଦୌ ଭୟ କରୁନଥିଲେ? ସେ ହେଉଛନ୍ତି ଗାନ୍ଧିଜୀ। ଓକେ, ମରଣକୁ ଆଦୌ ଭୟ କରୁନଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ଚିନ୍ତାକୁ ବେଖାତିର କରି ଗାନ୍ଧୀ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ? କେଉଁ ଚିନ୍ତା ନା ମୃତ୍ୟୁ ଚିନ୍ତାକୁ ବେଖାତିର କରି। ଓକେ, ନେକ୍ସଟ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କ ନିକଟରେ ହାର ମାନିଥିଲେ? ଗାନ୍ଧିଜୀଙ୍କ ନିକଟରେ ହାର ମାନିଥିଲା କିଏ? ମୃତ୍ୟୁ, ନାଇଁ? ମୃତ୍ୟୁ। ନେକ୍ସଟ ପ୍ରଶ୍ନ, ଭକ୍ତି ଆନ୍ଦୋଳନରେ ପୁରୋଧା କିଏ? ଭକ୍ତି ଆନ୍ଦୋଳନ ପୁରୋଧା ହେଉଛନ୍ତି ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ନାମ। ଚୈତନ୍ୟଙ୍କ ପିଲାଦିନ ନାମ କ'ଣ ଥିଲା? ନିମାଇ। ଏବେ ତ ପଢ଼ିଥିଲେ ଆମେ, କ'ଣ ପଢ଼ିଥିଲେ? ନିମାଇ। ମହାତ୍ମା ଗାନ୍ଧୀ କେବେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି 1917 ମସିହାରେ ସାବରମତୀ ଆଶ୍ରମ ଗୁଜୁରାଟରେ। ସାବରମତୀ ନଦୀ କେଉଁଠାରୁ ବାହାରିଛି? ବାହାରିଛି କେଉଁଠୁ? ଆରାବଳିରୁ ବାହାରିଛି। ଓକେ, ସାବରମତୀ ନଦୀ। ନେକ୍ସଟ ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁଠାରେ? ଉତ୍ତର ହେଉଛି ସାବରମତୀ ନଦୀ କୂଳରେ ପ୍ରତିଷ୍ଠା ହୋଇଥିଲା, ସାବରମତୀ ନଦୀ କୂଳରେ। ଓକେ ପିଲାମାନେ, 52 କ୍ୱେଶ୍ଚନ୍ସ ଆଲୋଚନା କଲି। ଡେଫିନେଟଲି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବ। Okay, thank you very much. Vande Utkal Janani.